କିସ୍ ପକ୍ଷରୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ଅଇଁଠାପାଲି ସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ସ୍କୁଲର ପ୍ରଥମ ଶ୍ରେଣୀରୁ ପିଜି ଯାଏ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ ମାସ ହେବ ଏହି ଛାତ୍ରଛାତ୍ରୀମାନେ ସ୍କୁଲ କିମ୍ବା କଲେଜକୁ ଯାଇଥାନ୍ତି। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଘରକୁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ତା ସହିତ ଚିନି, ଚୁଡ଼ା, ମିଲ୍ ମେକର, ବିସ୍କୁଟ ଏବଂ ଡାଲି ବଣ୍ଟନ କରାଯାଇଥିଲା। ଏଭଳି ମହତ୍ କାମକୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଅଛନ୍ତି ଆମର କିସ୍ର ପ୍ରତିଷ୍ଠାତା, ସେ ଏଇ ଯେଉଁ ମହାମାରୀ ସମୟରେ ବହୁତ ଦିନ ହେଇଗଲା ସ୍କୁଲ ମାନେ ବନ୍ଦ ଅଛି, ତ ଛୁଆମାନେ ସମସ୍ତେ ତାଙ୍କର ଘରମାନଙ୍କରେ ଅଛନ୍ତି। ତ ତାକୁ ଆଖି ଆଗରେ ରଖିକିରି ସାର୍ ଯେଉଁ ଦେବାର ବ୍ୟବସ୍ଥା କରିଛନ୍ତି, ଆଜି ସେଇଟା ହେଉଛି 15ତମ ଥର। ସେଇ ଦରରେ ସମସ୍ତେ ଆଜି ଛୁଆମାନେ ଯାହା ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଶୁଖିଲା ଖାଦ୍ୟ ଦେବାଟା ବଡ଼ କଥା ନୁହେଁ, ସେ ଯେଉଁ ଛୁଆମାନଙ୍କୁ ଯେଉଁ ପ୍ରେମ ଭାବ, ଯେଉଁ ସ୍ନେହ ଭାବ, ଯେଉଁ ଦେବାର ଭାବଟା ରଖିଛନ୍ତି, ସେଇଟା ହେଉଛି ସବସେ ବଡ଼ ଜିନିଷ।
ଆଜି କିସ୍ର 15ତମ ଶୁଖିଲା ଖାଦ୍ୟ ସାମନ୍ତ ସାର୍ ଏଠିକୁ ପଠାଇ ଦେଉଛନ୍ତି, ସେଥିପାଇଁ ସାମନ୍ତ ସାର୍କୁ ଧନ୍ୟବାଦ, କିସ୍କୁ ଧନ୍ୟବାଦ।
ମୁଁ 15ତମ ଥର ଶୁଖିଲା ଖାଦ୍ୟ ପାଇଥିବାରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଆମକୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି, ସେଥି ନିମନ୍ତେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ଝିଅ 3 କ୍ଲାସ୍ରେ ପଢ଼ୁଛି ଆଉ ଆଜି 15ତମ ଶୁଖିଲା ଖାଦ୍ୟ ପଠେଇଛନ୍। ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।